ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଉ କିଛି ସମୟ ପରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ପୂର୍ବରୁ ନୂଆପଡ଼ା ମନ୍ଦିର ପଡ଼ାରେ ଥିବା ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଥିଲେ। ଆପଣ ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚି ସାରିଛନ୍ତି। ନାମାଙ୍କନ ପତ୍ର ଆଜି ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ତାଙ୍କ ସହିତ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି, ଟୁକୁନି ସାହୁ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ବିଜେଡି ସେଠାରେ ନିର୍ବାଚନ ମଇଦାନକୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଥର ଉତ୍ତୀର୍ଣ୍ଣ କରାଇଛି ଏବଂ ନିର୍ବାଚନୀ ରଣନୀତି ବିଜେଡି କେମିତି କ'ଣ କରିଛି, ସେଠାରେ ନିର୍ବାଚନୀ ପ୍ରସ୍ତୁତି କେମିତି କ'ଣ କରିଛି, ତାକୁ ନେଇ ସବୁ ନେତା ବେଶ ଆଶା ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଗତକାଲି ଯେଉଁପରି ଭାବରେ ବଡ଼ ସମାବେଶ ଦେଖିବାକୁ ମିଳିଥିଲା, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବଡ଼ ସମାବେଶରେ ଯାଇଥିଲେ ଏବଂ ଆଜି ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ବିଜୟ ସହିସ ମଧ୍ୟ ଆମ ସହିତ ଚର୍ଚ୍ଚା ପାଇଁ ଅଛନ୍ତି। ବିଜୟ, ଯେଉଁପରି ଭାବରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚି ସାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କିଏ କିଏ ଅଛନ୍ତି ତାଙ୍କ ସହିତ ଟିକେ କୁହନ୍ତୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦେଖୁଛନ୍ତି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚି ସାରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚି ସାରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଯାହା ସୂଚନା ଅଛି, ତାଙ୍କ ସହିତ ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଅନ୍ୟପକ୍ଷରେ ଟୁକୁନି ସାହୁଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏହାପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯେଉଁପରି ଭାବରେ ପର୍ଯ୍ୟାୟ ରହିଛି, ଆମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦେଖିବାକୁ ପାଉଛୁ। ବର୍ତ୍ତମାନ ବରିଷ୍ଠ ନେତା ଏବଂ ସମର୍ଥକଙ୍କ ଗହଣରେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚି ସାରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ତା ପୂର୍ବରୁ ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ସ୍ନେହାଙ୍ଗିନୀ ନୂଆପଡ଼ା ମନ୍ଦିର ପଡ଼ାରେ ଏବଂ ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ନେତା ଏବଂ ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଗତକାଲି ଗୋଟେ ବିଶାଳ ସମାବେଶ କରିଥିଲା ବିଜେଡି, ଯେଉଁ ବିଶାଳ ସମାବେଶରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କର, କିନ୍ତୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନିର୍ବାଚନକୁ ହାତରେ ମାତ୍ର ଅଳ୍ପ କିଛି ଦିନ ବାକି ରହିଲା, ତା ପୂର୍ବରୁ ବିଜେଡି ପ୍ରାର୍ଥୀ ଟିକେ ବିଳମ୍ବରେ ଘୋଷଣା କଲା, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସର ପ୍ରାର୍ଥୀ ଏବଂ ବିଜେପିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅନ୍ୟପକ୍ଷରେ ମନ୍ଦିର ପଡ଼ାରେ ମାଙ୍କ ଆଶିଷ ନେବା ପରେ ସ୍ନେହାଙ୍ଗିନୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଅନ୍ୟପକ୍ଷରେ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିବା କଥା ସୂଚନା ମିଳୁଛି। ଉପଜିଲ୍ଲାପାଳଙ୍କ ଅଫିସରେ ଦଳର ବରିଷ୍ଠ ନେତା ଏବଂ ସମର୍ଥକଙ୍କ ଗହଣରେ ସେମାନଙ୍କର ଆଶିଷ ନେଇ ନାମାଙ୍କନ ଭରିବାକୁ ପହଞ୍ଚି ସାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଅଛି ଏବଂ ଯେଉଁପରି ଭାବରେ ବିଜେଡିର ସେଠି ଦୀର୍ଘ ବର୍ଷର ଯେଉଁ ପତିଆରା ରହିଛି, ଯେଉଁ ଗଡ଼ ରହିଥିଲା ବିଜେଡିର, ତାକୁ ବିଜେଡି ପୁଣି ଥରେ ଅକ୍ତିଆର କରିବାକୁ ଏଥର ଦମ ଲଗାଇ ଦେଇଛି। ଏବଂ ଅନ୍ୟପକ୍ଷରେ ସମ୍ମାନର ପ୍ରଶ୍ନ, ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ବିଜେପି କଥା କହିଲେ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ ଏବଂ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଏଥର ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କଂଗ୍ରେସ ତରଫରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ଘାସିରାମ ପୂର୍ବରୁ ସ୍ୱାଧୀନ ହିସାବରେ 50,000ରୁ ଅଧିକ ଭୋଟ ଅକ୍ତିଆର କରିଥିଲେ 2024 ନିର୍ବାଚନରେ। ବର୍ତ୍ତମାନ ତାଙ୍କୁ କଂଗ୍ରେସ ପୁଣି ଥରେ ନିଜ ପାର୍ଟିକୁ ଆଣି ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ ଏବଂ ମାନେ ଘାସିରାମଙ୍କର ଭୋଟ ବ୍ୟାଙ୍କ ଏବଂ ଅନ୍ୟପକ୍ଷରେ କଂଗ୍ରେସର ଭୋଟ ବ୍ୟାଙ୍କକୁ ମିଶାଇ ଜିତାପଟ ହାସଲ କରିବାର ଲକ୍ଷ୍ୟ ରଖିଛି। ଘାସିରାମ ମାଝୀ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବିଜେଡି ବିଳମ୍ବରେ ପ୍ରାର୍ଥୀ ଘୋଷଣା କଲା, ପୂର୍ବରୁ ଅନ୍ୟମାନଙ୍କ ନାଁ ଚର୍ଚ୍ଚା ଘେରରେ ଥିଲା। ବିଜେଡିର ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବଂ ତା ସହିତ ବ୍ଲକ ଅଧ୍ୟକ୍ଷ, ଏ ସମସ୍ତଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଗୋଟେ ସରପ୍ରାଇଜ କାର୍ଡ ରହିଥିଲା ବିଜେଡି ସୁପ୍ରିମୋଙ୍କର। ମହିଳା କାର୍ଡ ହିସାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏହା ପୂର୍ବରୁ ନୂଆପଡ଼ା ମନ୍ଦିରପଡ଼ାରେ ଥିବା ମାଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି ସେ। ସ୍ନେହାଙ୍ଗିନୀଙ୍କ ସହ ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଟୁକୁନି ସାହୁଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଦଳର ବରିଷ୍ଠ ନେତାମାନେ କିଛି ଦିନ ଆଗରୁ ସେଠାରେ ଡେରା ପକାଇଛନ୍ତି। ସେଠାରେ ନିର୍ବାଚନ ରଣନୀତି କିପରି କଡ଼ାକଡ଼ି କରାଯାଇପାରିବ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ରହିବ, ସେ ସବୁକୁ ନେଇକି ଯେଉଁପରି ଭାବରେ ବିଜେଡି ତାର ପ୍ରସଙ୍ଗ ଏବଂ ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛି, ସେ ସମାନ କ୍ରମ ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ ଏବଂ ଗ୍ରାଉଣ୍ଡରେ ନିର୍ବାଚନୀ ତାତି ବାରି ହୋଇପାରିଲାଣି। ହାତରେ ଆଉ ଅଳ୍ପ ସମୟ ରହିଛି ଏବଂ ଏହି ଅଳ୍ପ ସମୟର ସଦୁପଯୋଗ କିପରି ତିନି ପ୍ରମୁଖ ଦଳ ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ କରିପାରିବେ, ସେ ନେଇକି ରଣନୀତି ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ମନ୍ଦିର ପଡ଼ାରେ ଥିବା ମାଙ୍କ ମନ୍ଦିରକୁ ଯାଇ ପ୍ରଥମେ ଆଶିଷ ନେଇଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ ସ୍ନେହାଙ୍ଗିନୀ ଛୁରିଆ ଏବଂ ତା ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ପଟୁଆରରେ ବରିଷ୍ଠ ନେତା ଏବଂ ସମର୍ଥକଙ୍କ ଗହଣରେ ପହଞ୍ଚି ସାରିଛନ୍ତି। ସେଠାରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ନାମାଙ୍କନ ଭରିବାକୁ ଯାଉଛନ୍ତି। ଦୁଇ ପ୍ରମୁଖ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀ ଏବଂ ଅନ୍ୟପକ୍ଷରେ ବିଜେପିର ଅଜୟ ଢୋଲକିଆ ପ୍ରାର୍ଥୀପତ୍ର ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ବାକି ରହିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଯେମିତି ଭାବରେ ତିନି ପ୍ରମୁଖ ଦଳ ଏବଂ ପ୍ରାର୍ଥୀ କର୍ମୀମାନେ ସେମାନଙ୍କର ରଣକୌଶଳକୁ ଜୋରଦାର କରିଛନ୍ତି। ଲଢ଼େଇ ଏଥର ତ୍ରିମୁଖୀ ହେବ ବୋଲି କୁହାଯାଉଛି ଏବଂ ସେହି କ୍ରମରେ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ରହିଲେ, ସେଠାରେ ପ୍ରମୁଖ ଫ୍ୟାକ୍ଟର କ'ଣ ରହିବ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସେଠାରେ ମହିଳା କାର୍ଡ ଜିତିବେ ନା ସେଠାରେ ଆଦିବାସୀ କାର୍ଡ ଜିତିବେ ନା ସେଠି ସିମ୍ପାଥି ଭୋଟ କାମ ଦେବ, ଏସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସହଯୋଗୀ ବିଜୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚନ୍ତି, ତାଙ୍କ ସହିତ କେଉଁମାନେ ଉପସ୍ଥିତ ଅଛନ୍ତି କୁହନ୍ତୁ।
ବନ୍ଦିତା ଦେଖନ୍ତୁ, ଯୋଉ ବନ୍ଦିତା ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ପହଞ୍ଚି ସାରିଛନ୍ତି। ତ ଏଠାରେ ତାଙ୍କର ବିଜେଡିର ବରିଷ୍ଠ ନେତାମାନେ ଏଠାରେ ଅଛନ୍ତି। ଏଟା ପ୍ରସନ୍ନ ଆଚାର୍ଯ୍ୟ ଏଠି ଅଛନ୍ତି, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଛନ୍ତି। ଆଉ ଏଠି ବହୁତ ତାଙ୍କର ଏ ଯୋଉ ଟୁକୁନି ସାହୁ କହିବି, ରୀତା ସାହୁ ଅଛନ୍ତି, ଲେଖାଶ୍ରୀ ସାମନ୍ତରାୟ ଅଛନ୍ତି। ଆଉ ବିଜେଡି ବହୁତ ଲୋକମାନେ ଏଠାରେ ଆସି ପହଞ୍ଚିଛନ୍ତି। ଆଉ ଏଠାରେ ଶହ ଶହ ସମର୍ଥକ ଅଛନ୍ତି। ଆଉ ତାଙ୍କ ସମର୍ଥକ ସାମ୍ନାରେ ଏଇ ଯୋଉ ଲେଖାଶ୍ରୀ ସାମନ୍ତରାୟ ଅଛନ୍ତି। ଆଉ ଏବେ ନାମାଙ୍କନ ପତ୍ର ପାଇଁ ରେଡି ହେଇଛନ୍ତି। ବର୍ତ୍ତମାନ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଙ୍କର ଲେଖା ଚାଲିଛି। ଆଉ ଦସ୍ତାବିଜ ଏ ଯୋଉ ଦଉଛନ୍ତି, ଆଧାର କାର୍ଡ ବି ମାନେ ଏଇ ଯୋଉ ପରୀକ୍ଷା ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ଏଇ ଯୋଉ ନାମାଙ୍କନ ପତ୍ର ଉପଜିଲ୍ଲାପାଳକୁ ହସ୍ତାନ୍ତର କରିବେ। ବର୍ତ୍ତମାନ ବହୁ ସଂଖ୍ୟାରେ ବିଜେଡି ନେତାମାନେ ଏଠି ପହଞ୍ଚନ୍ତି, କର୍ମୀମାନେ ପହଞ୍ଚିଛନ୍ତି, ଅନେକ ଲୋକ ଏଠାରେ ଅଛନ୍ତି। ତାଙ୍କର ଯୋଉ ଆଡଭୋକେଟ ଓକିଲ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ତାଙ୍କର ଏ ଯୋଉ ମ୍ୟାଡାମଙ୍କର ଯୋଉ ଛୁରିଆ, ତାଙ୍କର ଯୋଉ କାଗଜ ପତ୍ର, ତାଙ୍କର ଆଧାର କାର୍ଡ ବିଭିନ୍ନ ଯୋଉ ତନଖି କରାଯାଉଛି। ଆଉ ଏବେ ଏଠାରେ ବିଜେଡିର ସଭାପତି ଇଏ ଅଛନ୍ତି, ଅବନୀ ଯୋଶୀ ଅଛନ୍ତି, ଏଠାରେ ପୂର୍ବତନ ବିଧାୟକ ଏଇ ଯୋଉ ଅଛନ୍ତି, ଆଉ ଏଇଟା ଲେଖାଶ୍ରୀ ସାମନ୍ତ ଅଛନ୍ତି, ଯୋଉ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଅନେକ ନୂଆପଡ଼ାର ଅନେକ ଯୋଉ ବିଜେଡି ସମର୍ଥକମାନେ ଅଛନ୍ତି ଏଠାରେ, ତାଙ୍କ ସମର୍ଥକ ସହିତ ଏଠାରେ ପହଞ୍ଚିଛନ୍ତି। କିଛି ଅଳ୍ପ ସମୟ ପରେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ପତ୍ର ଦାଖଲ ଲେଖା ଆରମ୍ଭ କରିସାରିଛନ୍ତି। କିଛି ସମୟ ପରେ ଉପଜିଲ୍ଲାପାଳଙ୍କୁ ସେ ତାଙ୍କର ନାମାଙ୍କନ ପତ୍ରର କାଗଜ ଦେଖାଇବେ। ସେ ଫର୍ମଟା।
ଗତକାଲି ବିଜେଡି ତରଫରୁ ବିରାଟ ବଡ଼ ଶକ୍ତି ପ୍ରଦର୍ଶନ କରାଯାଇଥିଲା, ଯେଉଁପରି ଭାବରେ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ସ୍ନେହାଙ୍ଗିନୀ ଛୁରିଆ କିପରି ତାଙ୍କ ପଛରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଆଜି କେମିତି କ'ଣ ଗହଳି?
ଆଜି ମଧ୍ୟ ଗହଳି ବହୁ ସଂଖ୍ୟାରେ ଅଛି। ଗତକାଲି ଯେହେତୁ ତାଙ୍କର ଗୋଟେ ଯୋଉ ଶକ୍ତି ପ୍ରଦର୍ଶନରେ ନୂଆପଡ଼ାର ହଜାର ହଜାର ଲୋକ ଆସିଥିଲେ। ଆଜି ମଧ୍ୟ ତାଙ୍କର ଏଭଳିଆ କର୍ମୀ ର୍ୟାଲି ନଥିଲା, ତଥାପି ଆଜି ଯୋଉ ପୂଜା ପାଠର କାର୍ଯ୍ୟକ୍ରମ କରାଯାଇଥିଲା ନୂଆପଡ଼ା ଯୋଉ ପୂଜା ପାଠ ସରିବା ଏ ଯୋଉ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଶହ ଶହ ତାଙ୍କର କର୍ମୀ ନେତାମାନେ ଏଠି ହାଜିର ହେଇଥିଲେ, ସେଠାରୁ ଚାଲିକି ଆସିଥିଲେ ନୂଆପଡ଼ାର ଗାୟତ୍ରୀ କାର୍ଯ୍ୟାଳୟ ମଧ୍ୟ।
ବିଲକୁଲ, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ ଏବଂ ତା ସହିତ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ତାଙ୍କ ସହିତ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଏବଂ ରୀତା ସାହୁ, ଟୁକୁନି ସାହୁ, ତାଙ୍କ ସହିତ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ଲେଖାଶ୍ରୀ ସାମନ୍ତ ସିଂହାର, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବାକୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଆଉ କିଛି ସମୟରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ରଣନୀତି ଏବଂ ରଣକୌଶଳକୁ ବିଜେଡି ଜୋରଦାର କରିଛି, ଯେହେତୁ ବିଜେଡି ପାଇଁ ଏହା ସମ୍ମାନର ପ୍ରଶ୍ନ। ପୂର୍ବରୁ ଯିଏ ବିଧାୟକ ଥିଲେ, ଦେହାନ୍ତ ପରେ, ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଏଠି ଦଳ ମନସ୍ଥ କରିଥିଲା, କିନ୍ତୁ ଜୟ ଦଳ ବଦଳ କରିବା ପରେ କାହାକୁ ପ୍ରାର୍ଥୀ କରାଯିବ, ସେଠି ଭୋଟର କ'ଣ ଆଧାର ରହିବ, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ବର୍ତ୍ତମାନ ମହିଳା କାର୍ଡ ଖେଳିଛି ସେଠି ବିଜେଡି ଏବଂ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ପ୍ରାର୍ଥୀ କରାଯାଇଛି ନୂଆପଡ଼ାରେ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ବରିଷ୍ଠ ନେତାମାନେ ସମବେତ ହୋଇଛନ୍ତି ଏବଂ ଶହ ଶହ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ ଗତକାଲି ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା। ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲା। ହଜାର ହଜାର ସମର୍ଥକ ଏବଂ ନେତାଙ୍କ ଗହଣରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମାଙ୍କ ମନ୍ଦିରକୁ ଯାଇ ପ୍ରଥମେ ଆଶିଷ ନେଇଥିଲେ। ନୂଆପଡ଼ା ମନ୍ଦିର ପଡ଼ାରେ ଥିବା ମାଙ୍କ ମନ୍ଦିରକୁ ଯାଇ ଆଶିଷ ନେଇଥିଲେ। ତା ପରବର୍ତ୍ତୀ ସମୟରେ ବରିଷ୍ଠ ନେତା ଏବଂ କର୍ମୀ ଏବଂ ତା ସହିତ ସମର୍ଥକମାନଙ୍କ ଗହଣରେ ବିଜେଡି ପ୍ରାର୍ଥୀ ନାମାଙ୍କନ ବର୍ତ୍ତମାନ ଭରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଉପଜିଲ୍ଲାପାଳଙ୍କ ଅଫିସରୁ। ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନକୁ ହାତରେ ଆଉ ଅଳ୍ପ ସମୟ ବାକି ରହିଲା, 11 ତାରିଖରେ ଉପନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ତିନି ପ୍ରମୁଖ ଦଳର ଦୁଇ ପ୍ରାର୍ଥୀ, ବିଶେଷ ଭାବରେ ବିଜେଡି ଏବଂ କ୍ଷମା କରିବେ, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଯଦି ନୂଆପଡ଼ା ରାଜନୀତିକୁ ଆପଣ ଦେଖିବେ, ନୂଆପଡ଼ା ରାଜନୀତି କାହା ସପକ୍ଷରେ ଯିବ, ନୂଆପଡ଼ା ଭୋଟର କାହାକୁ ସମର୍ଥନ କରିବେ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ତ 14 ତାରିଖରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେମିତି ହାୱା ରହୁଛି, ତିନି ପ୍ରମୁଖ ଦଳ ନିଜ ପ୍ରାର୍ଥୀଙ୍କୁ ଏବଂ ନିଜ ପ୍ରସଙ୍ଗକୁ ନେଇ ଗ୍ରାଉଣ୍ଡକୁ ଯାଉଛନ୍ତି, ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ବିଶେଷ ଭାବରେ କଂଗ୍ରେସ ପାଇଁ ବର୍ତ୍ତମାନ ଏହା ଗୋଟିଏ ଜିତବା ହାର ପରିସ୍ଥିତି। ଏଥିପାଇଁ କାହିଁକିନା ଘାସିରାମ ମାଝୀଙ୍କୁ ପୂର୍ବରୁ ଯେମିତି ଭାବରେ ପ୍ରାର୍ଥୀ କରାଯାଇଥିଲା, ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଘାସିରାମ ମାଝୀ ଏବଂ କଂଗ୍ରେସ ସେଠି ଯେଉଁ ବେସ୍ ରଖିଥିଲା, ଶରତ ପଟ୍ଟନାୟକ ତ ପୂର୍ବରୁ ହାରିଯାଇଥିଲେ ନୂଆପଡ଼ା ନିର୍ବାଚନରେ। କିନ୍ତୁ ବର୍ତ୍ତମାନ ଘାସିରାମକୁ ପୁଣି ଥରେ କ୍ୟାଣ୍ଡିଡେଟ୍ କରି କଂଗ୍ରେସ ସେଇ ସ୍ୱାଧୀନ ଭୋଟ ବ୍ୟାଙ୍କ ଏବଂ ଘାସିରାମଙ୍କ ଭୋଟ ବ୍ୟାଙ୍କ, ତା ସହିତ କଂଗ୍ରେସ ନିଜର ଭୋଟ ବ୍ୟାଙ୍କକୁ ମଧ୍ୟ ଏକକାଳୀନ ହାତେଇବାର ପ୍ଲାନ୍ ରଖିଛି, ବିଜୟୀ ହେବାର ଆଶା ରଖିଛି ଏବଂ ଘାସିରାମ ମଧ୍ୟ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆଶା ଆଶ୍ୱାସନା ମଧ୍ୟ ପାଉଛନ୍ତି ଜିତାପଟ ନେଇ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନିଜ ବାପାଙ୍କର ଯେଉଁ ସବୁ ବିକାଶମୂଳକ ଯୋଜନା ରହିଛି ସେସବୁ ଅଞ୍ଚଳରେ, ଯେଉଁପରି ଭାବରେ ରାଜେନ୍ଦ୍ର ଢୋଲକିଆ ସେ ଅଞ୍ଚଳରେ ୱାଟରମ୍ୟାନ୍ ଭାବରେ ପରିଗଣିତ ହୋଇଥିଲେ ଏବଂ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହୁଥିଲେ ବୋଲି ଲୋକମାନେ ମଧ୍ୟ ବାରମ୍ବାର ମତ ରଖିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସବୁ ଭଲ କାମ ରହିଛି, ସେସବୁ ଭଲ କାମ ଏବଂ ବିକାଶମୂଳକ କାମ ତଥାପି ଆଗାମୀ ବ୍ଲୁପ୍ରିଣ୍ଟକୁ ନେଇକି ରାଜେନ୍ଦ୍ର ଢୋଲକିଆଙ୍କର ସେସବୁ ନେଇକି ଜୟ ଢୋଲକିଆ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ଜୟ ଢୋଲକିଆ ଲୋକଙ୍କର ନିକଟତର ହେବାକୁ ପ୍ରୟାସ କରୁଛନ୍ତି, ସଂଗଠନ ସହ ଯୋଡ଼ି ହେଉଛନ୍ତି, ତା ସହିତ ସେଇ ପ୍ରମୁଖ ମୁଦ୍ଦାକୁ ଗ୍ରାଉଣ୍ଡରେ ଉଠାଉଛନ୍ତି, ଭୋଟରଙ୍କ ନିକଟରେ ଉଠାଉଛନ୍ତି। ଏବଂ ଅନ୍ୟପକ୍ଷରେ ବିଜେଡି କଥା କହିଲେ, ବିଜେଡି ଯେଉଁପରି ଭାବରେ ସେଠି ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେଡିର ବିଧାୟକଙ୍କର ଦେହାନ୍ତ ହେବା ପରେ ସେ ଆସନ ଖାଲି ପଡ଼ିଲା, ତାପରେ ନିର୍ବାଚନ କରାଗଲା। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁପରି ଭାବରେ ବିକାଶମୂଳକ ଯୋଜନା ସେସବୁ ଅଞ୍ଚଳରେ ରହିଛି, ବିଶେଷ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିବା କଥା ବିଜେଡି ବାରମ୍ବାର ଦାବି କରୁଛି, ମହିଳାଙ୍କର ସିମ୍ପାଥି ଭୋଟ ବିଜେଡି ସପକ୍ଷରେ ଯିବ ବୋଲି ଆଶା କରାଯାଉଛି ଦଳ ତରଫରୁ ଏବଂ ଅନ୍ୟପକ୍ଷରେ ମହିଳା କାର୍ଡ ସେଠି ଖେଳାଯାଇଛି ବିଜେଡି ତରଫରୁ।